ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଭିଡ଼ିଓଟି ପୁରା ଦେଖିବ। ଭିଡ଼ିଓ ଦେଖିବା ପରେ ନିଜେ ନିଜେ ନିଜର ଯେଉଁ ଚାଷ ଜମି ଅଛି ବା ଚାଷ ଜମି ପଟ୍ଟାଟା ଅଛି, ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଶୁଣିବା ପାଇଁ ପାଇବ। ତ ଏ ଭିଡ଼ିଓଟି ପୁରା ଦେଖିବା ପରେ ତୁମର ବର୍ଷକୁ 10,000 ଟଙ୍କା ଲାଭ ଯାହାକି ସରକାର ଯୋଜନାରୁ ମିଳୁଥିଲା, ସେଇଟା କେମିତି କାହାର କଟିଯାଇଛି ନା କଟିବାର କାରଣ କ'ଣ, ଏସବୁର ସମାଧାନ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣାଇଛୁ। ତ ଭିଡ଼ିଓଟା ପୁରାପୁରି ଦେଖିବ। ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବ। କିଛି ଯଦି ଡାଉଟ୍ ଅଛି ମଧ୍ୟ କମେଣ୍ଟରେ ଜଣାଇବ। ଆଉ ଅନ୍ୟକୁ ମଧ୍ୟ ଭିଡ଼ିଓ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ କିଛି ଶିଖିପାରିବେ ଭିଡ଼ିଓ ଦ୍ୱାରା। ତ ମୁଁ ସୋମନାଥ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଏ ଭିଡ଼ିଓରେ, ଯଦି ଗୋଟେ ଚାଷୀର ଜମି ପଟ୍ଟା ଅଛି, କିନ୍ତୁ ଜମି ପଟ୍ଟା ବାପା ନାଁରେ କି ନହେଲେ ଜେଜେବାପା ନାଁରେ ରହୁ ଅଛି, ତ ସେଇ ପଟ୍ଟାଟିକୁ ପ୍ରଥମେ ନିଜ ନାଁରେ କରିଦେବା। ନିଜ ନାଁରେ ପଟ୍ଟା କରିବା ପାଇଁ ଆମେ ନିକଟସ୍ଥ ଆର୍ I office, ଆର୍ I ଅଫିସକୁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି, ଆର୍ I ଅଫିସକୁ ଯାଇକି କହିବ କି ଆମର ଯେଉଁ ପଟ୍ଟା ଅଛି ଆମ ନାଁରେ କରିବା ପାଇଁ। ମାନେ ଯେଉଁ ପଟ୍ଟା ଯଦି ଅଛି, ସେଇ ପଟ୍ଟାଟା ଯଦି ନିଜ ନାମରେ ଥିବ, ତାହେଲେ ତୁମେ ସରକାର ପ୍ରତ୍ୟେକ ସୁବିଧା ପାଇପାରିବ, ପ୍ରତ୍ୟେକ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ। ନହେଲେ ସବୁବେଳେ ପାଇଁ ସରକାରଙ୍କର ଯୋଜନାରୁ ମାନେ ସରକାରଙ୍କ ଯୋଜନାରୁ ବଞ୍ଚିକୃତ ହେଉଥିବ। ତ ଆମେ ଏ ଭିଡ଼ିଓଟି ବନାଇବାର ମୁଖ୍ୟ କାରଣ ହେଉଛି, ଓଡ଼ିଶା ସରକାର ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ତି। ପ୍ରତ୍ୟେକ ଗାଁ, ଓଡ଼ିଶାର ପ୍ରତ୍ୟେକ ଗାଁରେ ଏଇ ଯେ କାମ ଚାଲିଛି, ସେଇଟା ମ୍ୟୁନିସିପାଲିଟି ହେଉ, ପଞ୍ଚାୟତ ସ୍ତର ହେଉ, ପ୍ରତ୍ୟେକ ଜାଗାରେ ଚାଲିଛି। କିନ୍ତୁ ଦୁଃଖର ବିଷୟ, ସମସ୍ତେ ବିଷୟ ଜାଣିପାରୁନାହାନ୍ତି। କୌଣସି ଗୋଟେ କାରଣରୁ, କୌଣସି କାରଣରୁ ଗୋଟେ ମାନେ ଜିନିଷଟାକୁ ଆଗକୁ ନେଉନାହାନ୍ତି। ତ ବି ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଯଦି ଗୋଟେ ଚାଷୀ ଅଛି, ତାଙ୍କର ଯଦି 5 ଏକରରୁ କମ୍ ଜମି ଆସୁଛି, ତ ତୁମେମାନେ CM କିଷାନ ଯେତିକି ପର୍ଯ୍ୟନ୍ତ ସରକାର ଯୋଜନା ରହିବ ସେ ପର୍ଯ୍ୟନ୍ତ ପାଇପାରିବେ। ଆଉ PM କିଷାନ ମଧ୍ୟ ସେମିତି ପାଇପାରିବେ ଏବଂ ସରକାରର ମଧ୍ୟ ଅନେକ ଯୋଜନା ଅଛି, ସେଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିବ। ତ ପ୍ରଥମେ ଆମେ ଦେଖିବା ଫାର୍ମର ରେଜିଷ୍ଟ୍ରେସନ୍ ମାନେ କ'ଣ। ଫାର୍ମର ରେଜିଷ୍ଟ୍ରେସନ୍ ହେଉଛି ସରକାରଙ୍କର ଗୋଟେ ପୋର୍ଟାଲ, ଏଗ୍ରିଷ୍ଟାକ୍ ପୋର୍ଟାଲ। ଏଗ୍ରିଷ୍ଟାକ୍ ପୋର୍ଟାଲରେ ପ୍ରତ୍ୟେକ ଚାଷୀ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିପାରିବେ ପ୍ରଥମ। ଆଉ ଯଦି ବୁଝୁନି, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ସେଲ୍ଫ ରେଜିଷ୍ଟ୍ରେସନ୍, ମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ପଟ୍ଟା, ଆଧାର କାର୍ଡ଼ ସବୁ ଦେଇକି କରିପାରିବ। ଯଦି ସେଠି ବି ହେଇପାରୁନି, ତ ନିଜର ଗୋଟେ କୃଷି ବିଭାଗ ଅଫିସ୍ ଅଛି, କୃଷି ବିଭାଗ କାର୍ଯ୍ୟାଳୟ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯିବେ। ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ନିଜେ ତାଙ୍କେ ସାହାଯ୍ୟ କରିବେ। ଯଦି ସେଇଟା ବି ହେଇପାରୁନି, ତ ଗାଁରେ କୃଷକ ସାଥୀ, ସରକାରଙ୍କ ଦ୍ୱାରା ନିୟୋଜିତ ହେଇଛନ୍ତି କୃଷକ ସାଥୀ, କୃଷକ ସାଥୀ ମଧ୍ୟ କରିଦେଇପାରିବେ। ଏ ଚାରିଟା ଅପସନ୍ ଆପଣଙ୍କୁ ରହିଲା। ଏ ଚାରିଟା ଅପସନ୍ରେ ନିଜେ ଯିବେ, ଆପ୍ଲାଏ କରିବେ। ଯଦି ପଟ୍ଟାଟା ନିଜ ନାଁରେ ନାହିଁ, ସର୍ବପ୍ରଥମେ ଆର୍ I ଅଫିସକୁ ଯିବେ। ଆର୍ I ଅଫିସକୁ ଯାଇକି ତୁମର ଯାହା ଜମି ଅଛି, ଧର ତୁମ ଜେଜେବାପାଙ୍କ ନାଁରେ ଅଛି, ନହେଲେ ବାପାଙ୍କ ନାଁରେ ଅଛି, ତ ପ୍ରଥମେ ସେଇଟାକୁ ତୁମ ନାଁରେ କରିବ। ଯେଉଁ ପର୍ଯ୍ୟନ୍ତ ଜମି ପଟ୍ଟା ନିଜ ନାମରେ ହେଇନି, ସେଇ ପର୍ଯ୍ୟନ୍ତ କୌଣସି ସରକାର ଯୋଜନା ପାଇପାରିବ ନାହିଁ। ଏଇଟା ବହୁତ କିଛି ବିଷୟବସ୍ତୁ ଅଛି ଏହା କରିବା ପାଇଁ। ଯଦି ଜଣେ ଫାର୍ମର ରେଜିଷ୍ଟ୍ରେସନ୍ କରୁଛି, ତ ଜମି ପଟ୍ଟା ନିଜ ନାଁରେ ଥିବାଟା ନିହାତି ଆବଶ୍ୟକ। ଜମି ପଟ୍ଟା ନିଜ ନାଁରେ ହେଲା ପରେ ସେଇ ଜମି ପଟ୍ଟାକୁ ନେଇକି କୃଷକ ଓଡ଼ିଶା ପୋର୍ଟାଲରେ ନିଜ ନାମରେ ରେଜିଷ୍ଟ୍ରେସନ୍ କରାଇବେ। କରିଲା ପରେ ଫାର୍ମର ରେଜିଷ୍ଟ୍ରେସନ୍ କରାଇବେ। ଫାର୍ମର ରେଜିଷ୍ଟ୍ରେସନ୍ କରାଇଲା ପରେ ତୁମକୁ ଦେଖିବ ପ୍ରତ୍ୟେକ ବର୍ଷ CM କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପଇସା ଆସିବ 6000 ଟଙ୍କା। ଚିଫ୍ ମିନିଷ୍ଟର CM କିଷାନ ମଧ୍ୟ ଆସିବ 4000 ଟଙ୍କା। ଦୁଇଟା ମିଶେଇକି 10,000 ଟଙ୍କା ଏମିତିରେ ତୁମକୁ ଆସିବ। କିନ୍ତୁ ଜମି ପଟ୍ଟା ଯଦି ନିଜ ନାଁରେ ନାହିଁ, ଏଗୁଡ଼ାକ ଠାରୁ ଯାହା ଅପଡ଼େଟ୍ ହେଇଯାଇଥିଲା, ଯାହା ପାଉଥିଲେ ତାହା ପାଇଛନ୍ତି, ଆଉ ଏଣିକି ସେ ପଇସାଟା ଆସିବନି। ଏଇ ଭୁଲ କରନ୍ତୁ ନାହିଁ, ଆମେ ଜଣେଇ ଦେଉଛୁ। ଏ ଭୁଲ କରିବା ଦ୍ୱାରା ତୁମକୁ ଆଗାମୀ ଦିନରେ ସବୁକିଛି ସରକାରୀ ସାହାଯ୍ୟ କଟିଯିବାର ସମ୍ଭାବନା ବହୁତ ଅଛି। ତ ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିଜେ ବି ଯାଆନ୍ତୁ। ପ୍ରତ୍ୟେକ ଚାଷୀ, ଯେତେ ବି ଚାଷୀ ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ, ଚାଷ ଜମି ଯଦି 5 ଏକରରୁ କମ୍ ଅଛି ନିହାତି, ଆଉ ଅଧିକ ଥିଲେ ମଧ୍ୟ ତୁମେ ଯଦି ଜମି ଭାଗ ଭାଗ କରିନାହ, ଜମି ଯଦି ବଣ୍ଟା କରିନାହ, ଶୀଘ୍ର ଶୀଘ୍ର କରାଇ ନିଅ। ଆର୍ I ଅଫିସକୁ ଯାଅ। ଆର୍ I ଅଫିସରେ ଆର୍ I madam ବା ଆର୍ I sir ଥିବେ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କର। କେମିତି କଲେ, କ'ଣ କଲେ ପଟ୍ଟାଟା ନିଜ ହାତକୁ ଆସିବ, ତ ସେଇ ବିଷୟରେ ଜାଣିବା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ବନେଇବୁ। ତ କିନ୍ତୁ ଯଦି ଆର୍ I ଯଦି ସହଯୋଗ କରୁନାହାନ୍ତି, ତହସିଲ ଅଫିସକୁ ଯାଅ। ଆଜିକାଲି ସରକାର, ଓଡ଼ିଶା ସରକାର ଏତେ ତତ୍ପରତା ଅଛନ୍ତି, ପ୍ରତ୍ୟେକ ଆର୍ I ଅଫିସରେ ଏହି କାର୍ଯ୍ୟ ହିଁ ଚାଲିଛି। ଯଥାଶୀଘ୍ର ସମ୍ଭବ ଜମି ପଟ୍ଟାକୁ ନିଜ ନାମରେ କରାଇବେ। ନିଜ ନାମରେ କରାଇଲା ପରେ ଏଗ୍ରିକଲଚର ଅଫିସକୁ ଯାଆନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ନିଜେ ମୋବାଇଲରେ ମଧ୍ୟ କରିଦେଇ ପାରିବେ। କିନ୍ତୁ ନହେଲେ ନହେଲେ କୃଷକ ସାଥୀମାନଙ୍କ ଦ୍ୱାରା ମଧ୍ୟ ମୋବାଇଲ ଥ୍ରୁରୁ କରାଇ ପାରିବେ। ତ ଏଗ୍ରିଷ୍ଟାକ୍ ପୋର୍ଟାଲକୁ ଯାଇ ନିଜ ନାମରେ ଜମି ପଟ୍ଟା କରିବା ପାଇଁ ଚାହାନ୍ତୁ। ଜମି ପଟ୍ଟା ନିଜ ନାମରେ ହେଲା ପରେ ଆଧାର କାର୍ଡ଼କୁ ବ୍ୟାଙ୍କ ସହ ଲିଙ୍କ କରନ୍ତୁ, DBT କରାନ୍ତୁ। ତାପରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ଆଧାର କାର୍ଡ଼ ଅପଡ଼େଟ୍ କରାନ୍ତୁ। ପ୍ରତ୍ୟେକ ଜିନିଷ ସକ୍ସେସ୍ ହେଇସାରିଲା ପରେ ଜନସେବା କେନ୍ଦ୍ର ଯାଆନ୍ତୁ। ପ୍ରତ୍ୟେକ ଯୋଜନାର ଉପଭୋଗ, କେଉଁ ଯୋଜନାରେ ଆମେ ପଇସା ପାଇପାରିବା, ଯେମିତିକି କିଷାନ ଯୋଜନା, CM କିଷାନ ଯୋଜନା, PM କିଷାନ ଯୋଜନା। ଓଡ଼ିଶାର ପ୍ରତ୍ୟେକ ଚାଷୀ, ଯାହାର ଜମି ନାହିଁ, ସେ CM କିଷାନ 12,000 ଟଙ୍କା ପାଇପାରିବ ଟୋଟାଲ 5 ବର୍ଷରେ। କିମ୍ବା ଗୋଟେ ଚାଷୀହୀନ, ଯାହାର ଚାଷ ଅଛି ବା ଜମି ଅଛି, ଯାହାର ଜମିହୀନ ସିଏ ପାଇପାରିବ। ଯାହାର ଜମିହୀନ ବା ଜମି ଅଛି, ସିଏ ମଧ୍ୟ ପାଇପାରିବ ବର୍ଷକୁ 10,000 ଟଙ୍କା। ପ୍ରତିବର୍ଷ 10 10 ହଜାର ଟଙ୍କା ପାଇପାରିବେ। ଯଦି ଗୋଟେ ପଟ୍ଟାରେ ଜଣଙ୍କର ନାଁ ଅଛି, କିନ୍ତୁ ତାଙ୍କର ଦୁଇଟି ପୁଅ, ତ ସେ ଭିତରେ ଗୋଟେ ପୁଅ ହିଁ ଆଜି ପର୍ଯ୍ୟନ୍ତ ପାଉଥିଲା। ଏବେ ଯଦି ଏହାକୁ ଭାଗ ଭାଗ କରିଦେବ, ବାପାଙ୍କ ନାଁଟା ପୁଅ ନାଁକୁ ଦୁଇଟା ନାଁ କରିଦେବ, ତ ଦୁଇଟା ପୁଅ ମଧ୍ୟ ଏବେ ପାଇପାରିବେ। ସବୁଠାରୁ ସହଜ ଉପାୟରେ ଆରାମରେ କରନ୍ତୁ। ଯଦି କିଛି ଡାଉଟ୍ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ଆମେ ସମାଧାନ କରିବୁ। ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ ଟିକେ କମେଣ୍ଟରେ ଜଣାଇବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମର ଏଇ ଚ୍ୟାନେଲକୁ। ଧନ୍ୟବାଦ।